ଭକ୍ତିରେ ଭିଜୁଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ରଥତ୍ରୟ ସମ୍ମୁଖରେ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ଦେଉଛନ୍ତି ନୃତ୍ୟଶିଳ୍ପୀମାନେ। ଆଉ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କାହା ଆଖିକି ନିଦ ନଥିଲା, କାହା ମନକୁ କଷ୍ଟ ନଥିଲା, ଗୋଟିଏ ମାତ୍ର ଇଚ୍ଛା ଥିଲା ଯେ କେମିତି ରଥଯାତ୍ରା ଆସିବ, ଆମେ ରଥତ୍ରୟ ସମ୍ମୁଖକୁ ଯିବୁ, ମହାପ୍ରଭୁ ପାଖରେ ନିଜର ଭକ୍ତି ଅର୍ଘ୍ୟକୁ ସମର୍ପି ଦେବୁ। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ନୃତ୍ୟଶିଳ୍ପୀ ଅଛନ୍ତି, କିଭଳି ଭାବେ ସେମାନେ ନୃତ୍ୟ କରୁଛନ୍ତି, କେତେ ତାଙ୍କର ମନରେ ଭକ୍ତି ଅଛି, ଆଜି କଣ ପାଇଁ ଏତେ ବର୍ଷାରେ ସେମାନେ ଭିଜୁଛନ୍ତି, କେମିତି ଅପେକ୍ଷା କରିଛନ୍ତି ସେ ତାଙ୍କର ଅତି ପ୍ରିୟ କାଳିଆ ସାଆନ୍ତକୁ। ଆମେ ସିଧାସଳଖ ଆଲୋଚନା କରିବା। ଏବଂ ଦେଖୁଛନ୍ତି ଆପଣ ରଥତ୍ରୟ ସମ୍ମୁଖରେ କିଭଳି ଭାବେ ନୃତ୍ୟ ପରିବେଷଣ ଚାଲିଛି। ଏଇ ଯୋଉ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଆଜି ରଥଯାତ୍ରା, ଆଉ କିଛି ସମୟ ପରେ କାଳିଆ ସାଆନ୍ତ ଆସିବେ। ଆପଣ ବର୍ଷାରେ ଭିଜୁଛନ୍ତି, ନୃତ୍ୟ କରୁଛନ୍ତି, କଷ୍ଟ ଲାଗୁନି?
ନା, ମହାପ୍ରଭୁ ପାଇଁ କଷ୍ଟ ଲାଗୁନି। ଜୟ ଜଗନ୍ନାଥ। ଯାହାକି ଯିଏ ଆମର ପ୍ରାଣ ପ୍ରତିଷ୍ଠା, ଯିଏକି ଓଡ଼ିଆ ସବୁ ଜାତିର ଦେଶର ଯିଏକି ଗୌରବ, ଯିଏକି ଆମର ମହାନ ମହାପ୍ରଭୁ, ଯିଏକି ସାରା ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ନାଥ ଯିଏ, ତାଙ୍କ ପାଇଁ ସେବା କରୁଛୁ। ଆମକୁ କଷ୍ଟ କାହିଁ ଲାଗିବ? ବହୁତ ଆନନ୍ଦ ଲାଗୁଛି, ଆହୁରି ମଜା ଲାଗୁଛି। ଲାଗୁଛି ଯେମିତି ମୟୂର ଯେମିତିକା ପିଛା ମେଲେଇକିରି ମେଘ ଆସେ ନାଚେ, ସେମିତି ମୟୂର ପିଛା ମେଲେଇକି ନାଚୁଛୁ ଆମେ।
ନୃତ୍ୟର ଗନ୍ତାଘର ହଉଛି ଶ୍ରୀମନ୍ଦିର, ସେଇଠୁ ହିଁ ଆରମ୍ଭ ହଉଛି କଳାକ୍ଷେତ୍ର। କେମିତି ଲାଗୁଛି ଆପଣଙ୍କୁ?
ଯୋଉଠାରେ ମାହାରି ମାହାରି ଗୋଟିକ ଗୋଟିଏ ପରେ ଓଡ଼ିଶୀ ନୃତ୍ୟ କରାଯାଇଛି, ସେଇ ଜାଗାରେ ପରିବେଷଣ କରୁଛୁ, ଯାହାକି ଆଜି ବହୁତ ଆନନ୍ଦ ଲାଗୁଛି ମୋତେ। ଯାହାକି ମହାପ୍ରଭୁଙ୍କର ପାଖରେ ମୁଁ ଯେମିତିକି ଲାଗୁଛି, ମୁଁ କେମିତି କିଛି ନୁହେଁ, ଗୋଟେ ଛୁଆ ପରିକା ତାଙ୍କ ପାଖରେ ଖେଳୁଛି, ନାଚ କୁଦ କରୁଛି, ସେମିତି ଲାଗୁଛି। ଆଉ
ନିଶ୍ଚିତ ଭାବେ ଆନନ୍ଦରେ ବିଭୋର ଭକ୍ତ। ଆଉ ଟିକେ ପ୍ରତିକ୍ରିୟା ନେବା, କେମିତି ଅନୁଭବ ହଉଛି ଆପଣଙ୍କୁ?
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ରଥଯାତ୍ରା ପାଇଁ ନୃତ୍ୟ ପରିବେଷଣ କରିବାକୁ। ସବୁବେଳେ ତ ନାଚୁ, କିନ୍ତୁ ମହାପ୍ରଭୁଙ୍କର ଆଜି କି ପ୍ରକାର ଲୀଳା, ସତରେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବର୍ଷାରେ ବି ନାଚିକି ବି ମାନେ ଏତେ ଖୁସି ଲାଗୁଛି। ବୋଧେ ଭଗବାନ ଚାହୁଁଥିଲେ ଆଜି ବର୍ଷା ହଉ, ସବୁ ଭକ୍ତମାନେ ମୋର ଟିକେ ଭିଜିକିରି ମତେ ଟିକେ ଡାକନ୍ତୁ।
ମନ ଭିତରେ ଯେତେ ପାପ ଥାଏ ତା ବୋଧେ ଧୋଇଗଲା ଆଜି।
ନିଶ୍ଚିତ ଭାବରେ ଯେତେକ ପାପ ଅଛି ସବୁ ଧୋଇଗଲା। ଆଉ ଓଦା ହେଇକି ବି ମାନେ ଏତେ ଖୁସି ଲାଗୁଛି। ଏତେ ଭକ୍ତଙ୍କ ଗହଣରେ ଆମେ ଅପେକ୍ଷା କରିଛୁ ମହାପ୍ରଭୁ କେତେବେଳେ ଆସିବେ। ସେ ହେଉଛନ୍ତି ଭାବର ଠାକୁର, ହଟିଆ ନଟକୁଟିଆ ଠାକୁର। ତାଙ୍କୁ ଆମେ ଅପେକ୍ଷା କରିଛୁ ସେ କେତେବେଳେ ଭାଇ ଭଉଣୀକି ନେଇକି ଆସିବେ ବଡ଼ଦାଣ୍ଡକୁ। ଆଉ ବଡ଼ଦାଣ୍ଡରେ ନାଚିବାର ସୌଭାଗ୍ୟ ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ମୁଁ ମଧ୍ୟ ଭାଗ୍ୟବାନ, ଆଜି ମହାପ୍ରଭୁଙ୍କର ଘୋଷଯାତ୍ରାରେ ଓଦା ହେଇକି ବି ମହାପ୍ରଭୁଙ୍କୁ ଡାକୁଛି, କେତେବେଳେ ମହାପ୍ରଭୁ ଆପଣ ଆସିବେ, ଆମମାନଙ୍କୁ ଦର୍ଶନ ଦେବେ।
ଚକା ଚକା ଆଖିକି ଯେତେବେଳେ ଆମେ ଦେଖିଦଉ, ସେତେବେଳେ ନେତ୍ର ତ ପବିତ୍ର ହେଇଯାଏ, ହୃଦୟ ମଧ୍ୟ କୋହରି ଉଠେ ଯେ ହେ ମହାପ୍ରଭୁ, କେତେ ଆପଣ ଆମ ପ୍ରତି ଦୟା କଲେ। ଏଭଳି ଦୟାର ସାଗର ଆପଣ, ଆମେ ବି କେବେ ଭାବିନଥିଲୁ ଯେ ଏତେ ଦୟା ଆମ ଉପରେ ହବ।
କାଳିଆର ତ ଚକା ଚକା ଆଖି ସତରେ ମାନେ ସମସ୍ତଙ୍କୁ ଏତେ ଆକର୍ଷଣୀୟ କରିଦେଇଥାଏ ଯେ ମାନେ ଆଖି କହିଲା ବେଳେ ଆଖିରୁ ବି ଲୁହ ପଳେଇ ଆସୁଛି। ସେ ଚକା ଆଖିକି ଥରେ ଦେଖିଦେଲେ ଏତେ ମାନେ ଶାନ୍ତି, ଆଉ ଏତେ ମାନେ ମନ ଭିତରେ ଯେତେକ ଦୁଃଖ ଥାଏ କେମିତି କାଳିଆକୁ କହିଦେବି, ସେ ଚକା ଆଖିରେ ତା ଦୁଃଖ ତକ ନେଇକି ମତେ ଟିକେ ଶାନ୍ତି ଦବ।
କେବଳ ମହାପ୍ରଭୁ ପ୍ରତି ନୃତ୍ୟ କରନ୍ତି ନା କିଛି ମହାପ୍ରଭୁ ଭଜନ ବି ଆପଣ ବୋଲନ୍ତି?
ମହାପ୍ରଭୁଙ୍କର ମୁଁ ଭଜନ ବି ବୋଲେ, ମୁଁ ଗୀତ ମଧ୍ୟ ଶିଖୁଛି ନୃତ୍ୟ କରିବା ସହିତ।
ଗୋଟେ ଛୋଟିଆ ଭଜନଟେ ମହାପ୍ରଭୁ ପାଇଁ।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜି ଦୟଣା କେରି କେରି ଆହେ ନୀଳଗିରି।
ନିଶ୍ଚିତ ଭାବେ ଆମେ ଆଉ ଜଣେ ନୃତ୍ୟଶିଳ୍ପୀଙ୍କ ପାଖକୁ ଯିବା, ସେ କିଭଳି ଏବେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କ ପ୍ରତି।
ଫାଷ୍ଟ ଥର ତ ଆସିଛି, ବହୁତ ଖୁସି ଲାଗୁଛି ଏବଂ ବର୍ଷାରେ ଓଦା ହେଇକି ବି ବହୁତ ଖୁସି ଲାଗୁଛି। ଜଗାର ସେତିକି ଡୋରି ଲାଗିଛି, ଆମେ ଆସିଛୁ ସେଥିପାଇଁ ନାଚିବାକୁ ବହୁତ ଖୁସି ଲାଗୁଛି।
ଭାବିଥିଲେ ଯେ ଏଭଳି କୃପା କେତେବେଳେ ମହାପ୍ରଭୁ କରିବେ, ମୁଁ ରଥଯାତ୍ରା ଭଳି ଏତେ ବଡ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଯାଇ ନୃତ୍ୟ କରିପାରିବି ରଥ ପାଖରେ?
ନା, ସେଇ ବିଷୟରେ ତ କେବେ ଭାବିନଥିଲି।
କେମିତି ସମ୍ଭବ ହେଲା ଇଏ?
ଜଗାର ଡୋରି ଲାଗିଲା ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି, ଜଗାର ଡୋରି ଲାଗିଲା, ସେଥିପାଇଁ ଭକ୍ତମାନେ ଧାଇଁ ଆସିଛନ୍ତି, ନୃତ୍ୟଶିଳ୍ପୀମାନେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ଆମେ ଦେଖୁଛେ ଏଇ ଯୋଉ ବେଶଭୂଷା, ଏଇ ଯୋଉ ନୃତ୍ୟ, ଇଏ କାହା ପାଇଁ?
ଏ ପ୍ରଭୁ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ପାଇଁକା।
କେମିତି ଅନୁଭବ ହଉଛି? ବର୍ଷା ହଉଛି,
ବହୁତ ବହୁତ ଅନୁଭବ ହଉଛି। ଏମିତିକା ସୁଯୋଗ ବାର ବାର ମିଳେନି କାହାକୁ। ଆମେ ବି ଆର ବର୍ଷ ଆସିଥିଲୁ, କିନ୍ତୁ ଏମିତି ବି ବର୍ଷାରେ ନିଜକୁ ବହୁତ ଆନନ୍ଦିତ କରୁଛୁ। ଯାହା ହଉ ମହାପ୍ରଭୁଙ୍କ ପାଖରେ ଆମେ ଦର୍ଶନ କରିକି ନୃତ୍ୟ କରୁଛୁ। ଆମେ ବି ଏମିତି ଯେତେବେଳେ ବାହୁଡ଼ା ଯେତେ ପହଣ୍ଡିକି ଆସିବେ ଠାକୁର, ଆମେ ଦର୍ଶନ କରିକି ନିଶ୍ଚିନ୍ତ ଯାଉଛୁ। ଏଥରକ ବହୁତ ଆନନ୍ଦ ଲାଗୁଛି। ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଯାହା ବି ହଉ, କିନ୍ତୁ ଆମେ ମହାପ୍ରଭୁଙ୍କ ପାଖରେ ଆମ ନୃତ୍ୟ ପ୍ରଦର୍ଶନ କରି ଆମକୁ ବହୁତ ଖୁସି ଲାଗୁଛି।
କେତେ ଆନନ୍ଦ ଲାଗୁଛି, କାରଣ ଏଭଳିଆ ପାଗ ବୋଧେ ଆମେ କେବେ ଦେଖିନଥିଲେ। ଏମିତିଆ ବର୍ଷା ହବା ଇଏ ବୋଧେ ପ୍ରଥମ ଥର ଆମକୁ ଲାଗୁଛି।
ଆଜ୍ଞା, ଏଇଟା ହେଉଛି ପ୍ରଥମ ଥର, କିନ୍ତୁ ଆମେ ଆର ବର୍ଷ ଯେଉଁ ନାଚିଥିଲୁ ଏଇଟା ବେଶୀ ହେଇନଥିଲା, ଏଇଟା ବହୁତ କମ୍ ଥିଲା ସେଥିରେ, ତ ଏଥିରେ ବହୁତ ହେଉଛି, କିନ୍ତୁ ବହୁତ ଖୁସି ଲାଗୁଛି।
ମହାପ୍ରଭୁ ପ୍ରତି କେବଳ ନୃତ୍ୟ ଆପଣ କରି ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ନା ଗୀତ ଭଜନ ବି ତାଙ୍କ ପାଇଁ କିଛି ଗାଆନ୍ତି?
ନାଇଁ, ମୁଁ କେବଳ ଗୀତ ନାଚ ଇଏ କରେ, କିନ୍ତୁ ଗୀତ ବୋଲି
ଛୋଟିଆ ଭଜନଟେ ମହାପ୍ରଭୁ ପ୍ରତି।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ।
ଆମେ ଯେତେବେଳେ ଶୁଣୁଛେ ଏଇ ଗୀତ, ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି ତୁଣ୍ଡରେ, ସେତେବେଳେ ମନରେ ବି ଟିକେ କଷ୍ଟ ଅଛି, ହେ ପ୍ରଭୁ କେତେବେଳେ ସେ ଦର୍ଶନ ମିଳିବ?
ହଁ, ସେଇଟା ତ ନିଶ୍ଚିନ୍ତ, କିନ୍ତୁ ପ୍ରଭୁଙ୍କୁ ଡାକୁଛି ଏମିତି ବର୍ଷାଟା ଶୀଘ୍ର ଛାଡ଼ିଯାଉ ଆଉ ପ୍ରଭୁଙ୍କ ଭଲରେ ଭଲରେ ଆମେ ଦର୍ଶନ କରିକି ଯାଉ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ନୃତ୍ୟଶିଳ୍ପୀମାନେ ଅତି ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛନ୍ତି। ଆଜି କେମିତି ଅନୁଭବ ହଉଛି ଏତେ ବର୍ଷାରେ?
ଖୁସି ତ ବହୁତ ଲାଗୁଛି, କିନ୍ତୁ ୟାର ଗୋଟେ ଖୁସି ବହୁତ ଅଲଗା ପ୍ରକାର ଲାଗୁଛି। ମାନେ ନାଚୁଛୁ ତ ସବୁ ଜାଗାରେ, ଯେହେତୁ ଆମେ ନୃତ୍ୟଶିଳ୍ପୀ, ମାନେ ଏଠି ନାଚିବାର ମଜା କିଛି ଅଲଗା। ତ ଯିଏ ଏଠି କରୁଥିବ ତ ସେ ଜାଣିଥିବ, ଆପଣମାନେ ତ ଦେଖିପାରୁଥିବେ କୋଉ ମାନେ ବର୍ଷା କୋଉ ଭଳି, ଲୋକମାନେ କୋଉ ଭଳିଆ ଅଛନ୍ତି। ବହୁତ ଖୁସି ଲାଗୁଛି, ଭିଜିବାର ମଜା କିଛି ଅଲଗା। ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଶ୍ଚିନ୍ତ ଭଗବାନଙ୍କୁ ଡାକିବୁ, ଆମେ ଏମିତି ନାଚୁଥାଉ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ।
ନିଶ୍ଚିତ ଭାବେ ଆଉ ଜଣେ ନୃତ୍ୟଶିଳ୍ପୀ ଅଛନ୍ତି। ବିଶ୍ୱର ସବୁଠାରୁ ବଡ ମଞ୍ଚ ହଉଛି ଏଇ ମଞ୍ଚ, ଯୋଉ ମଞ୍ଚରେ ସୁଯୋଗ ମିଳିଛି ଆପଣଙ୍କୁ ନୃତ୍ୟ ପରିବେଷଣ କରିବା।
ଏଇ ସୁଯୋଗ ସମସ୍ତଙ୍କୁ ମିଳେନି, ବହୁତ ଲୋକ, ଅସଂଖ୍ୟ ଲୋକ ନାଚ ଶିଖନ୍ତି, କିନ୍ତୁ ଏଇ ଯୋଉ ମହାପ୍ରଭୁଙ୍କ ଆଗରେ ନାଚ କରିବାର ସୁଯୋଗ କାହାକୁ ମିଳେନି। ଏଇଟା ମତେ ମିଳିଛି, ବହୁତ ଖୁସି ଲାଗୁଛି।
ଆପଣ କୋଉ ଜନ୍ମରେ କଣ ପୁଣ୍ୟ କରିଥିଲେ ମହାପ୍ରଭୁ ଏତେ ବଡ ସୁଯୋଗ ଦେଇଛନ୍ତି ଆପଣଙ୍କୁ?
ପୂର୍ବ ଜନ୍ମର କଥା, କାଲିର କଥା ତ ଆଜିକି ଲୋକ ଭୁଲି ଯାଉଛନ୍ତି, ଆଉ ପୂର୍ବ ଜନ୍ମ କଥା ସିଏ କୋଉ ପୁଣ୍ୟ କରିଥିଲି କୋଉ ପାପ କରିଥିଲି ସେ କଥା ମୁଁ କହିପାରିବିନି, କିନ୍ତୁ ଜଗନ୍ନାଥ ମତେ ଏତିକି ଦେଇଛନ୍ତି, ସୌଭାଗ୍ୟ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଖରେ ସବୁବେଳେ ଋଣୀ ମୁଁ।
ଏତେ ସୁନ୍ଦର ବେଶଭୂଷା, ସାଜସଜା, ପାଦରେ ଘୁଙ୍ଗୁର ନୁପୁର, ଏସବୁ କାହା ପାଇଁ?
କେବଳ ତାଙ୍କରି ପାଇଁ। ସିଏ ହିଁ ତ ସବୁବେଳେ ବେଶ ପ୍ରିୟ ଆମ ଜଗନ୍ନାଥ। ତାଙ୍କ ପାଇଁ ଯଦି ଆମେ ଭଲ କି ବେଶ ହେଇକି ତାଙ୍କ ପାଇଁ ଆମେ ଯଦି ନାଚିବା ତ ସେଟା ମାନେ ସାର୍ଥକ ହେଇଗଲା, ନାଚ ଶିଖିବାର ଗୋଟେ ସାର୍ଥକ ହେଇଗଲା, ମାନେ ନାଚ ଶିଖିକି କିଛି ଗୋଟେ ଲାଭ ହେଲା ବୋଲି କୁହାଯାଇପାରିବ।
ସବୁ ଭିତରେ ମନରେ ଟିକେ ଭକ୍ତି ଥିବା ଦରକାର।
ମନରେ ଭକ୍ତି ଆଉ ସେତିକି ସୌଭାଗ୍ୟ, ସେତିକି ଡୋରି ନ ଲାଗିଲେ ଠାକୁରଙ୍କର ସେ ଏଠିକି ତ ଆସିପାରିବନି।
ଆଜିର ଅନୁଭୂତି କେମିତି? ପୂର୍ବରୁ କେବେ ରଥଯାତ୍ରାରେ ଏମିତି ସାମିଲ ହେଇଛନ୍ତି?
ହଁ, 2-3 ବର୍ଷ ହେଲାଣି ମୁଁ ରଥଯାତ୍ରାକୁ ଆସିକି ନାଚ କରୁଛି, କିନ୍ତୁ ଆଜି ଏତେ, ଆର ବର୍ଷ ବି ବର୍ଷା ହେଇଥିଲା, କିନ୍ତୁ ଏମିତି ଲଗାତାର ବର୍ଷା ଲାଗି ରହିନଥିଲା, ଆମେ ଏମିତି ଓଦା ହେଇକି କେବେ ନାଚି ନଥିଲୁ। ଏଇଟା ପ୍ରଥମ ନାଚିଲୁ, ବହୁତ ମାନେ ଗୋଟେ ଅଲଗା ପ୍ରକାର ଅନୁଭୂତି ଅନୁଭବ ହଉଛି।
ରଥଯାତ୍ରା ସମୟରେ ଆମେ ଦେଖୁଥିଲେ ପ୍ରବଳ ଖରା ହୁଏ, ଗୁଳୁଗୁଳି ହୁଏ, ନାଚିଲା ବେଳେ କଷ୍ଟ ମଧ୍ୟ ଅନୁଭବ ହୁଏ, କିନ୍ତୁ ସବୁ କଷ୍ଟକୁ ତ ସେ ଲାଘବ କରିନିଅନ୍ତି। ଆଜି ବର୍ଷା ହଉଛି, ମହାପ୍ରଭୁ ବୋଧେ ଚାହୁଁଛନ୍ତି ଯେ ମୋ ଭକ୍ତମାନେ ଭିଜନ୍ତୁ, ମତେ ଚାତକ ଆଖିରେ ଚାହିଁ ରହିଥାନ୍ତୁ।
ଯାହା କହିଲେ ଆପଣ ଠିକ, ଚାତକ ଭଳିଆ ତ ଆମେ ସମସ୍ତେ ଚାହିଁ ରହିଛୁ କେତେବେଳେ ସେ ବାହାରକୁ ଆସିବେ। ବର୍ଷକୁ ତ ଥରେ ଏଇଟା ଆସୁଛନ୍ତି, କେତେବେଳେ ଆସିବେ। ଆଉ ଆମେ ନାଚ କରୁଛୁ ଯେ ଦେଖିକି ଗଲେ ଭାବେ ମାନେ ସଖୀମାନେ ଆସିଗଲେଣି, ନାଚ କରୁଛନ୍ତି, ମତେ ଡାକୁଛନ୍ତି, ତ ସେ ଦେଖିବାକୁ ଜଲ୍ଦି ଜଲ୍ଦି ପଳେଇ ଆସିବେ, ସେଇଥିପାଇଁ କଥା ଆମେ ଏମିତି କରୁଛୁ।
ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା, କିଛି କ୍ଷଣର ଅପେକ୍ଷା। ନିଜେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଏତେ ବଡ ସିଂହାସନ, ଆମେ କହୁଛେ କୋଟି ଓଡ଼ିଆଙ୍କର ମଉଡ ମଣିଷୀ, ସିଏ ନିଜେ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ସେ ସମୟକୁ କେମିତି ଅପେକ୍ଷା ରହିଛି?
ସେ ସମୟକୁ ବହୁତ ଅପେକ୍ଷା ରହିଛି। ଆଉ ଆସିଲେ ତ ମାନେ ଏବେ ବି ମାନେ ଗୁଜବମ୍ସ ଆସୁଛି ଯେ ମାନେ କେମିତି ବର୍ଷା ହଉଛି ସେଥିରେ ବି ଆମେ ନାଚ କରୁଛୁ, କେମିତି ଆମ ଗୋଡ଼ ଚାଲୁଛି, ସେଟା ମାନେ ଗୋଡ଼ ବି ମଝିରେ ମଝିରେ ଖସେ, ସେଥିରେ ବି ଆମର ନାଚ ଚାଲିଛି। ତ ସେଇଟାର ଗୋଟେ ଅନୁଭବ ଅଲଗା। ମାନେ
ଇଏ ତ ନୃତ୍ୟ ମାଧ୍ୟମରେ ଆପଣ ଭକ୍ତି ଅର୍ଘ୍ୟ ଅର୍ପଣ କଲେ, ଗୋଟେ ଛୋଟିଆ ଭଜନଟେ ମହାପ୍ରଭୁ ପାଇଁ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिभिर्ध्यानगम्यं वन्दे ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ଆଜି ଶେଷ ପ୍ରତିକ୍ରିୟା ନେବି, କେମିତି ଲାଗୁଛି ପୁରା ମାହୋଲଟା? କାରଣ ଲକ୍ଷ ଲକ୍ଷ ଭକ୍ତ, ତା ଭିତରେ ନୃତ୍ୟ, ତା ଭିତରେ ମହାପ୍ରଭୁ ଜଗନ୍ନାଥ।
ବହୁତ ଭଲ ଲାଗୁଛି। ଏମିତି ଭାଗ୍ୟ ତ ସମସ୍ତଙ୍କୁ ମିଳେନି, ମତେ ମିଳିଛି, ମତେ ସେ ସୁଯୋଗ ମିଳିଛି। ମୁଁ ମୋ ଗୁରୁ, ମତେ ମାନେ ଯୋଉମାନେ ଆମ ବ୍ୟାକଗ୍ରାଉଣ୍ଡରେ ଆମକୁ ଯୋଉମାନେ ସପୋର୍ଟ କରୁଛନ୍ତି, ମୋ ବାପା ମା, ମୋ ଗୁରୁ, ଆଉ ଆମ ଡ୍ୟାନ୍ସ କ୍ଲାସ୍ ଲିଙ୍ଗରାଜ କଳା ନିକେତନର ମୋ ଛାତ୍ରୀ, ସେଠି ବି ଆମ ଆଣ୍ଟି ଜଣେ ଅଛନ୍ତି, ସିଏ ମାନେ ଆମର ବହୁତ ସେବା କରନ୍ତି। ଏବେ ବି ସେ ବର୍ଷାରେ ଓଦା ହେଇକି ଆମର ସବୁ ଜିନିଷପତ୍ର ସବୁ ସେ ଜଗିକି ରହିଥିବେ। ତ ଏମିତି ମାନେ ଭାଗ୍ୟରେ ଥିଲେ ଏମିତି ସବୁ ସପୋର୍ଟର ମିଳନ୍ତି। ସମସ୍ତେ ବାପା ମା ତ ଏଠାରେ ଆସିପାରିବେନି ନା, ବାପା ମା ପଛରେ ରହିକି ସବୁ ସେବା ମାନେ ସବୁ ସାହାଯ୍ୟ କରୁଛନ୍ତି, କିନ୍ତୁ ସିଏ ଏଠା ଯାଇ ଆସିକି ବି ଆମକୁ ସାହାଯ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ରମା ବଲ୍ଲଭ, ଭକ୍ତିରେ ଭିଜୁଛନ୍ତି ନୃତ୍ୟଶିଳ୍ପୀ, ଭକ୍ତିରେ ଭିଜୁଛନ୍ତି ଭକ୍ତ। କେବଳ ଅପେକ୍ଷା ରହିଛି କେତେବେଳେ ଆସିବେ ଆମର ଅତି ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।